ସେ ଉଠିକି ଆପଣଙ୍କର ଆଶୀର୍ବାଦ ହଉ। ହଁ, ଆଉ ସାହାଯ୍ୟ କରୁ ସେ ଯେମିତି। ହଁ, ଠିକ ଅଛି, ଆଶୀର୍ବାଦଟା କରିଦେବେ, ମାଆକୁ ଡାକିଦେବେ, ସେ ଜିତିବା ଦରକାର। ହଁ, ଅଛି ନା? ରଞ୍ଜନା, କିନ୍ତୁ ଓଡ଼ିଶା ଯାକ ତାକୁ ଆଶୀର୍ବାଦ, ଆପଣ ବି ଆଶୀର୍ବାଦ ଦେଇଦେବେ। ଆଉ ଯାହା କକା ଆମ ବାପା ଏବେ ଖରାପ ହେଇଯାଇଛି। ବାପା ଖରାପ ହେଲା ପରେ ଚିକିତ୍ସା ଜଙ୍ଗଲ ଲୋକ ମା। ସୁରଜ ସୂର୍ଯ୍ୟବଂଶୀ ହେଲେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ପୁଅ ତଥା ରାଜ୍ୟ ଯୁବ ମୋର୍ଚ୍ଚାର ସେ ସଂଯୋଜକ ଏବଂ ସାରା ରାଜ୍ୟ ଧାମନଗର ସମସ୍ତ ମା ଭଉଣୀମାନେ ତାଙ୍କୁ ଆକୁଣ୍ଠ ଭାବରେ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଦେବଗଡ଼ ଯୁବ ମୋର୍ଚ୍ଚା ତରଫରୁ ଆମେ ଦେବଗଡ଼ବାସୀଙ୍କର ସହଯୋଗ, ମା ପ୍ରଧାନ ପାଟେଶ୍ୱରୀଙ୍କର ସହଯୋଗ ଏବଂ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କଲୁ ଏବଂ ସହଯୋଗ ଆଶା କରିଛୁ। ଏବଂ ଦେବଗଡ଼ବାସୀ ମଧ୍ୟ ସୂର୍ଯ୍ୟବଂଶୀ କେମିତି ବହୁଳ ମାତ୍ରାରେ ଜିତୁ ବୋଲି ସମସ୍ତେ ଆଶୀର୍ବାଦ ଦେଲେ ଏବଂ ସହଯୋଗ କରିଛନ୍ତି। ପ୍ରତ୍ୟେକ ରାଜନୈତିକ ଦଳ ଚାନ୍ଦା, ଲୋକଙ୍କର ଚାନ୍ଦା ଏବଂ ସହଯୋଗ ମାଧ୍ୟମରେ ଇଲେକ୍ସନ୍ ଲଢ଼େ ଏବଂ ତାକୁ ଆମେ ବଞ୍ଚେଇ ରଖିଲୁ ଏବଂ ଓଡ଼ିଶା ଯାକ ସମସ୍ତେ ତାଙ୍କୁ ସାହାଯ୍ୟ କରନ୍ତୁ ଏବଂ ଓଡ଼ିଶାରେ ଏକ ପରିବର୍ତ୍ତନ ହେଉ ଏବଂ ନୂତନ ଯୁବପିଢ଼ି, ନୂତନ ଯୁବକମାନେ ସରକାରରେ ଆସନ୍ତୁ ଏବଂ ରାଜ୍ୟର ଭାର ସମ୍ଭାଳନ୍ତୁ, ଲୋକମାନଙ୍କର ଇଚ୍ଛା ଏବଂ ଲୋକମାନେ ସେଇ ମର୍ମରେ ଆଜି ସମସ୍ତେ ସାହାଯ୍ୟ ସହଯୋଗ ନିଜର ପକେଟରୁ କରିଛନ୍ତି ସେ ସୂର୍ଯ୍ୟବଂଶୀ ଭାଇକୁ ଆମର। ନାଇଁ, ତୁମେ ଭାଇକୁ ସାହାଯ୍ୟ କର।
କର୍ମକାଣ୍ଡ କଣ କାମ
କପଡ଼ା ଦୋକାନ।